ଡାକ୍ତର ବାବୁ ରାଜ୍ୟସଭାକୁ ଯାଇଥାନ୍ତେ, ବିଚରା ତାଙ୍କୁ ବି ହଇରାଣ କଲି। ଭାବିଥିଲି ତାଙ୍କୁ ୱିନ୍ କରାଇ ଜଣେ ଡକ୍ଟରଙ୍କୁ ରାଜ୍ୟସଭା ପଠାଇଥିଲେ ଯେତେ ସବୁ ବୁଢ଼ା ଲୋକ ଅଛନ୍ତି ତାଙ୍କର ଇଏ ସେବା କରିଥାନ୍ତେ। ସେତକ ବି ହେଲାନି ରେ ଘୋଡ଼ା। ବିଚରା ଡାକ୍ତର ହୋତା ବାବୁ ତାଙ୍କ ଜାଗାରେ ଠିକ୍ ଥିଲେ। ପ୍ରଥମ ଥର ପାଇଁ ମୁଁ ଘୋଡ଼ାକୁ ହରେଇ ବସିଲି। ବିଶ୍ୱାଳ ବାବୁ, ଶୋଭିତ ବିଶ୍ୱାଳ, ପ୍ରଭାତ ବାବୁଙ୍କ ପୁଅ, ତୁମେ ଦେଖ କେତେ ସେମାନେ ମୋ ସହିତ ଝଗଡ଼ଝାଟି କରିନଥିଲେ, ମଝିରେ ମୋ କାଚ ଭାଙ୍ଗି ଦେଇଥିଲେ। ସବୁ କିଛି ଭୁଲି ତାଙ୍କୁ ଦଳକୁ ସ୍ୱାଗତ କରିଥିଲି। କିନ୍ତୁ କ'ଣ ହେଲା, କ'ଣ ହେଲା ତୁମେ କୁହ।
ସିଏ ବି ତ ମୋ ପିଠିରେ ବସିଲେ, ଆଉ ମୁଁ କ'ଣ କରିବି? ମୁଁ ଏମିତି ବୁଲି ବୁଲି ଚରଚରିକା ଯାଇଥିଲି ସେ ଯେଉଁ ଚୌଦ୍ୱାର ଆଡ଼କୁ। ଚୌଦ୍ୱାର ସେଇ OTM ପଡ଼ିଆରେ ଟିକେ ଘାସ ଚରୁଥିଲି, ମୋର ଦେଖା ହେଇଗଲେ ସୌଭିକ ବାବୁ। କହିଲା ରେ ଘୋଡ଼ା।
ମୁଁ ତାଙ୍କ ପାଇଁ ବାବୁରେ, ମୋ କଥା ଶୁଣୁ ତୁ, ତାପରେ ତୋ ଇଣ୍ଟରଭ୍ୟୁ ଦେବୁ।
ଆଜ୍ଞା କହୁନାହାନ୍ତି।
ତୋ ସାଙ୍ଗରେ କଥା ହେବା କଥା ନୁହଁ।
ଆପଣ ତ ମୋ ଆପଣଙ୍କ ସାଙ୍ଗରେ ଆଉ କିଏ କଥା ହେଉଛି ବର୍ତ୍ତମାନ?
ଶୁଣୁ ବାପା, ଶୋଭିତ ବାବୁ ତାଙ୍କର ଯୋଉ କେସ୍ ମଝିରେ ବାହାରିଥିଲା ବାପା, ହଁ, ମୁଁ ତ ଜାଣିଛ ଦଳରୁ ସବୁ ମଝିରେ ଏମିତି ମାତିଲି, ଅଳିଆ ରଖିବି ନାହିଁ।
ଚିଟ୍ ଫଣ୍ଡ କେସ୍। ନା।
ଅଳିଆ କାଢ଼ରେ ଅଳିଆ କାଢ଼, ବିଜେଡ଼ି ଘୋଡ଼ାକୁ ଆଗକୁ ଟାଣ, ଏଇଆ ଭାବିକି ସବୁ ଅଳିଆ ସଫା କରୁଥିଲି। ମୁଁ ତ ତମକୁ କହିନି ଏ ଧନ୍ଦା କରିବାକୁ, ତୁମେ କଲ, ନିଜେ ଅଳିଆରେ ପଶିଲ, ଚିଟଫଣ୍ଡ କେସ୍।
ଆଜ୍ଞା।
ତେଣୁ ସେଠି କ'ଣ ତୁମକୁ ଆଉ ମୁଁ ପୂଜା କରିଥାନ୍ତି? ମୁଁ ଲୋକମାନଙ୍କୁ ଦେଖିବି ନା ତୁମକୁ ଦେଖିବି?
ନାଇଁ, ଆପଣ ତ ଅନ୍ୟାୟ ସହିବା ଲୋକ ନୁହଁ। ଆପଣ ଅନ୍ୟାୟ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଅନ୍ତି, ଏଇଟା ଆପଣଙ୍କର ରହିଛି।
ମୁଁ ଦୁଇଟା ଜିନିଷ ଦେଖିପାରେ ନା, ପେଟର ଭୋକ, ମନର ଦୁଃଖ। ସେଥିପାଇଁ ମୋତେ ମା ମାନେ, ବୁଢ଼ା ଲୋକମାନେ, ଓଡ଼ିଶାର ଲୋକମାନେ ଭଲ ପାଆନ୍ତି। ତ ଏଠି ସବୁ ସହିଲା ପରେ ବି ତାଙ୍କୁ ପୁଣି ଆଣି କାହାକୁ, ଶୋଭିତ ବାବୁଙ୍କୁ ଦଳରେ ରଖାଇ।
ଦି ଥର ଆପଣ MLA କରିଛନ୍ତି, କ'ଣ ଥରେ?
ଖାଲି ସେତିକି ନୁହେଁ।
ଆଜ୍ଞା।
ପୂର୍ବ ଯେତେବେଳେ ପ୍ୟାରୀ ବାବୁଙ୍କ ସହିତ ସେତେବେଳେ ସନ୍ଧି କରିଥିଲେ, ତାକୁ ବି ମୁଁ ଭୁଲିଗଲି ସବୁ କିଛି।
ସେ ଯେଉଁ ମିଡ୍ ନାଇଟ୍ ଅପରେସନ୍,
ମଧ୍ୟ ରାତିରେ ଖେଳ କରୁଥିଲେ ମୋତେ ପୁରା ମୂଳରୁ ନିପାତ କରିବାକୁ।
ହଁ ହଁ।
ସବୁ କିଛି ମୁଁ ଭୁଲିଥିଲି।
ସେ କେସ୍ରେ ବି କ'ଣ ଇଏ ଥିଲେ?
ହଁ।
ଆହା, କିନ୍ତୁ ସିଏ ଯାହା କହିଲେ ଯେ ସୌଭିକ ବାବୁ କହିଲେ ମୁଁ ବସିବି। ମୁଁ କହିଲି ଆରେ ମୋ ପିଠିରେ କାହିଁ ବସିବ, ତୁମ ବାପା ନବୀନ ବାବୁଙ୍କ ସହିତ ଏତେ ଦିନ ଧରିକି ଥିଲେ, ତାପରେ ତୁମେ ଦି ଥର ବିଧାୟକ ହେଲ ଯୁବ ହିସାବରେ, ତୁମେ କାହିଁ ବସିବ? ତୁମର ଗୋଟେ ଚୌଦ୍ୱାର ଟାଣୁଆ, ମାନେ ତୁମର ଭବିଷ୍ୟତ ଅଛି। ତୁମେ ଯେଉଁ ଦଳ ପାଇଁ ଏତେ ନାଁ କରିଛ, ଦି ଥର ବିଧାୟକ ହେଇଛ, ଆଉ ତୁମେ ସେଇ ଦଳକୁ ପୁଣି ଛାଡ଼ିକି କେମିତି ଯିବା, ମୋ ପିଠିରେ ବସିବାକୁ କହୁଛ? ସିଏ କ'ଣ ଶୁଣିଲେ? ନାଇଁ ନାଇଁ ଘୋଡ଼ା ତୁ ରହ, ମୁଁ ତୋ ପିଠିରେ ବସିକି ଯିବି। ତାପରେ ସୌଭିକ ବାବୁ ଆଉ ଗୋଟେ କଥା କହିଲେ ଆଜ୍ଞା, କ'ଣ କହିଲେ ଜାଣିଛନ୍ତି? ସିଏ କହିଲେ ଯେଉଁ ତାଙ୍କ ବାପାଙ୍କୁ ଯେଉଁ ଆପଣ ଅପମାନିତ କରିଥିଲେ, ସିଏ କହିବା କଥା ମୋ ବାପା ଏତେ ସିନିୟର ବିଧାୟକ, ଦଳରେ ଏତେ ଦିନ କର୍ମୀ, ଦଳ ପାଇଁ ଏତେ କଥା କରିଛନ୍ତି, କଟକ ଚୌଦ୍ୱାରର ପ୍ରସିଦ୍ଧ MLA, କିନ୍ତୁ ସିଏ ଯଦି ଗୋଟେ ପ୍ରଶ୍ନ ପଚାରିଦେଲେ ତାଙ୍କୁ ଯେଉଁ ପ୍ରକାର ନିନ୍ଦା ଅପମାନ କରିକିରି ମାନେ ତାଙ୍କ ଇଜ୍ଜତ ମହତକୁ ନେଇକିରି ତାଙ୍କୁ ବାହାର କରିଦିଆଗଲା ନବୀନ ନିବାସରୁ, ସେଇ ରାଗଟା ତାଙ୍କ ମନରେ ଥିଲା। ସେ କହିଲେ ନା, ବାପାଙ୍କୁ ଏତେ କଥା ଯିଏ ହଇରାଣ କରିଛନ୍ତି, ତାଙ୍କ ସମ୍ମାନ ନେଇଛନ୍ତି, ମୁଁ ତାର ବଦଲା ନେବା ପାଇଁ ତୋ ପିଠିରେ ବସିବି, ମୁଁ ଏ ମୌକା ଛାଡ଼ିବି ନାହିଁ। ମୁଁ କହିଲି ଆଉ ମୋର କ'ଣ ଭୁଲ ଅଛି, ହଉ ବସ। ବସିଲା। ଆଉ ଆପଣ ମୋତେ କହୁଛନ୍ତି କ'ଣ?
ଆଚ୍ଛା ଘୋଡ଼ା, ତୁ ତ କଟକରେ ଚରିଲୁ, ଚୌଦ୍ୱାରରେ ଚରିଲୁ, ଆମର ବାଙ୍କି ଆଡ଼େ ଯାଇ ଚରିଲୁ, ପୁଣି ବାଲେଶ୍ୱର ନାଇଟ୍ ବସ୍ରେ ଯାଇଥିଲୁ?
ଆଜ୍ଞା ମୁଁ ଘୋଡ଼ା ଦୌଡ଼ିଆ।
ସାଡ଼େ କାହିଁ ଯାଇଥିଲୁ?
ମୁଁ ଯାଇଥିଲି ପଳେଇ, ଆଉ ଯାଇଥିଲି ବାଲେଶ୍ୱର ଟିକେ ଚରିବା ପାଇଁ।
ସେଠି ହଠାତ୍ ଦେଖା ହେଇଗଲେ ମୋର ମ୍ୟାଡ଼ାମ୍ ହଁ।
ସୁବାସିନୀ ମ୍ୟାଡ଼ାମ। ତୋର ଖାଲି ଦେଖା ହଉଛନ୍ତି, ଭେଟ ହଉଛନ୍ତି, ମୋ କଥା ଆଉ ମନେ ରଖିଲୁ ନାହିଁ।
ନାଇଁ, ମୁଁ ଚରଚରିଆ ସାଡ଼କୁ ଯାଉଥିଲି, ଆମର ଯେଉଁ ପ୍ରତାପ ଭାଇନାଙ୍କ ନନା ଘର ଆଡ଼କୁ, ସିଏ ମୋତେ ଡାକିଲେ, କହିଲେ ଏ ଘୋଡ଼ା।
କିଏ ଡାକିଲା?
ସୁବାସିନୀ ମ୍ୟାଡ଼ାମ୍।
କହୁନୁ ସେଇଟା।
ହଁ, ସୁବାସିନୀ ମ୍ୟାଡ଼ାମ୍।
ସ୍କ୍ରିପ୍ଟ ପଢ଼ିନୁ କି?
ନାଇଁ, ସ୍କ୍ରିପ୍ଟ ବା ମୁଁ ପଢ଼ିଥାନ୍ତି, ସିଏ ତ ଭଏସ୍ରେ ପଠେଇଛି, ଆଉ ପଢ଼ିବି କ'ଣ? ତ ସିଏ ସବୁ ଡାକିଲେ, ସୁବାସିନୀ ମ୍ୟାଡ଼ାମ୍ କହିଲେ ଘୋଡ଼ା, ଏ ଘୋଡ଼ା ଶୁଭୁଛି? ମୁଁ ସେଇଠୁ ବୁଲି ପଡ଼ିଲି। ମୁଁ କହିଲି ମ୍ୟାଡ଼ାମ୍ ନମସ୍କାର। ନା, ମୁଁ ତୋ ପିଠିରେ ଟିକେ ବସିବି।
ଏଁ?
ହଁ ବା, ସାଙ୍ଗେ ସାଙ୍ଗେ। ମୁଁ କହିଲି ଆପଣ ମୋ ପିଠିରେ ବସିବେ?
ତୁ କ'ଣ ବସ, ସମେତେ ବସିବେ।
ଯିଏ ତ ଚାହିଁଲା ସିଏ ବସିଲା, ମୁଁ କ'ଣ କରିବି? ଆଉ ଘୋଡ଼ା ଉପରେ ବସିବାଟା ଚିନ୍ତା କରନ୍ତୁ, ଗୋଟେ କଥା ନାହିଁ, ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଚଢ଼େ ଥୋଡ଼ା ଥୋଡ଼ା। ତେଣୁ ସେଇ ଫର୍ମୁଲାରେ ତାଙ୍କ ଘରେ ଯେହେତୁ ତାଙ୍କର ମାନେ ରାଜନୀତିଆ ପରିବାର, ସେ ଡାକିଦେଲେ ଯେତେବେଳେ ମୁଁ ସେଠୁ ରହିଲି। ମୁଁ କହିଲି କି କଥା, ଆପଣ ହେଉଛନ୍ତି ନବୀନ ବାବୁଙ୍କର ମାନେ କେଉଁ କେତେ ଘନିଷ୍ଠ ସମ୍ପର୍କ, ଆପଣଙ୍କ ସ୍ୱାମୀକି ସେ ଦେଇଛନ୍ତି MP ticket, ଆପଣ ବର୍ତ୍ତମାନ ବିଧାୟକ ଅଛନ୍ତି, ଯଦି ଆଜି ବିଧାୟକ ହେଇପାରିଛନ୍ତି ନବୀନ ବାବୁଙ୍କ ଯୋଗୁଁ ହେଇଛନ୍ତି, ବିଜେଡ଼ି ଦଳ ପାଇଁ ହେଇଛନ୍ତି, ଶଙ୍ଖ ଚିହ୍ନ ପାଇଁ ହେଇଛନ୍ତି, ପୁଣି ମୁଁ ହେଉଛି ବିଜେପି ଘୋଡ଼ା, ଆପଣ କହୁଛନ୍ତି ମୋ ପିଠିରେ ବସିବେ, ଏଇଟା କ'ଣ ଠିକ୍ ଶୋଭା ପାଇବ? ସେ ନାଇଁ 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 ନାଇଁ, ଆମେ ଯାହା ଭାବିଥିଲୁ ଆମେ ହେଲାନି, ଆମ ମନ ଭାରି ଦୁଃଖ। ଆମର ବବି ବାବୁଙ୍କ ସହିତ ବହୁତ ବନ୍ଧୁବାନ୍ଧବ ସମ୍ପର୍କ, କାରଣ ତାଙ୍କ ଝିଅକୁ ଆମ ପୁଅ ବାହା ହେଇଛି, ମାନେ ଆମେ
ସେଗୁଡ଼ା କାହିଁ କହୁଛୁ, କାହାର ବନ୍ଧୁ ବାନ୍ଧବ?